ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଟପ୍ 50 କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆମେ ଦେଖିବା 50ଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍, ଯାହା ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମରେ ଆସିବାର 100% ଚାନ୍ସେସ୍ ରହିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହେଉ କିମ୍ବା IBPS PO exam ହେଉ, RPF, ALP technician, ଅନ୍ୟାନ୍ୟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍, ୟୁପିଏସ୍ସିର ଏକ୍ଜାମ୍ ହେଉ, ପ୍ରତ୍ୟେକ competitive exam, state level and central level ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଜେନେରାଲ ଆୱାରନେସ୍ ସେକ୍ସନରେ ଏଥିରୁ 100% କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଏଥିରେ ମୁଁ 1 ଡିସେମ୍ବରରୁ 15 ଡିସେମ୍ବର 2018 ଯାଏ କ୍ୱେଶ୍ଚିନ୍ ଯାହା ବି ଇମ୍ପୋର୍ଟାଣ୍ଟ ହେଇଛି ସବୁ ନେଇ ଆସିଛି। ଏହା ସହିତ ମୁଁ ସେକେଣ୍ଡ ପାର୍ଟ ଗୋଟେ କରି ଆଣିବି, ଯେଉଁଟାକି ଆହୁରି କିଛି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ହେଉଛି, ତାର ମଧ୍ୟ 50 କ୍ୱେଶ୍ଚିନ୍ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ। ତା ସହିତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ଯେଉଁ ଅପଲୋଡ଼ ହେଉଛି। ଏ ବ୍ୟତୀତ ଏଥିରେ ମୁଁ ଆପଣଙ୍କର ଡେସ୍କ୍ରାଇବ୍ କରି କହିନି, କେବଳ ଆନ୍ସର୍ ଖାଲି କହିଦେଇଛି। ପ୍ରତିଦିନ ଆମର ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଉଛି, ତା ସହିତ ୱିଥ୍ ଡିଟେଲ୍ସରେ ମଧ୍ୟ ଡେସ୍କ୍ରାଇବ୍ କରି କୁହାଯାଉଛି। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଡେଲି ବେସିସ୍ରେ ସକାଳୁ ଦେଖିପାରିବେ କରେଣ୍ଟ ଆଫେୟାର୍ସ ଭିଡ଼ିଓ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଟପ୍ 50 କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ ହେଉଛି, National Rail and Transportation Institute is India's first railway university inaugurated by Railway Minister Piyush Goyal in. ତ କେଉଁଠାରେ ରେଲୱେ ମିନିଷ୍ଟର ପୀୟୁଷ ଗୋଏଲ ଇନାଗୁରେସନ୍ କଲେ କେଉଁଟାକୁ ନା NRTI, National Rail and Transportation Institute, ଯେଉଁଟାକି ହେଉଛି ଭାରତର ପ୍ରଥମ ରେଲୱେ ୟୁନିଭର୍ସିଟି। ତ ତାକୁ କେଉଁଠି ଇନାଗୁରେସନ୍ କଲେ ରେଲୱେ ମିନିଷ୍ଟର ପୀୟୁଷ ଗୋଏଲ? ରାଇଟ୍ ଆନ୍ସର୍ ଆପଣଙ୍କ ସାମ୍ନାରେ ରହିଛି, ଭଦୋଦରାଠାରେ ଇନାଗୁରେସନ୍ କଲେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, the ICC has roped in dash as its official sponsor for the next 5 years. ଆଗାମୀ 5 ବର୍ଷ ପାଇଁ ଆଇସିସି କାହା ସହିତ ଅନୁବନ୍ଧିତ ହେଲା, ଯିଏକି ଯେଉଁ କମ୍ପାନୀ ତା ଆଡ଼ଭର୍ଟାଇଜମେଣ୍ଟ କରିବ ଆଇସିସିର ଯେକୌଣସି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେବ, ଯେମିତିକି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହେଉ କିମ୍ବା ଟେଷ୍ଟ ମ୍ୟାଚ୍ ହେଉ, ଯେକୌଣସି ଆଇସିସି ତରଫରୁ ଟୁର୍ଣ୍ଣାମେଣ୍ଟ ହେବ, ସେଥିରେ ସେ ସ୍ପନ୍ସରସିପ୍ ବା ଆଡ଼ଭର୍ଟାଇଜମେଣ୍ଟ କରିବ କେଉଁ କମ୍ପାନୀ? ତ ଆନ୍ସର୍ ଆପଣଙ୍କ ସାମ୍ନାରେ ରହିଛି, ଦେଖିନିଅନ୍ତୁ, Royal Stag. Royal Stag, the ICC has roped in Royal Stag as its official sponsor for the next 5 years. 3 number ହେଉଛି, which team have won the All India Aga Khan Gold Cup hockey tournament 2018 in Delhi? ଦିଲ୍ଲୀଠାରେ ଯେଉଁ ଅନୁଷ୍ଠିତ ହୋଇଥିଲା All India Aga Khan Gold Cup hockey December 2018ରେ କେଉଁ ଟିମ୍ ଜିତିଥିଲା? ତ ଦେଖନ୍ତୁ, ଆନ୍ସର୍ ହେଉଛି ସେଲ୍ ହକି ଏକାଡେମୀ, ମାନେ Steel Authority India Limited Hockey Academy ଜିତିଥିଲା All India Aga Khan Gold Cup hockey, ଯେଉଁଟାକି ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। 4 ନମ୍ବର ହେଉଛି, the second edition of the Khelo India Youth Games will be held in dash on January 2019. 2019 ଜାନୁଆରୀରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ସେକେଣ୍ଡ ଏଡିସନ୍ କେଉଁଠି ଅନୁଷ୍ଠିତ ହେବ? ତ ଉତ୍ତର ଦେଖନ୍ତୁ, ଉତ୍ତର ହେଉଛି ପୁନେ। ପୁନେଠାରେ ଅନୁଷ୍ଠିତ ହେବ second edition of the Khelo India Youth Games 2019. 5 number question କ'ଣ ରହିଛି? The Asian Infrastructure Investment Bank, AIIB, approved a dash loan for a water sanitation project in Andhra Pradesh. ଆନ୍ଧ୍ରପ୍ରଦେଶର ୱାଟର ସାନିଟେସନ୍ ପ୍ରୋଜେକ୍ଟ ପାଇଁ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ କେତେ ଟଙ୍କାର ଲୋନ୍ ସାଙ୍କସନ୍ କଲେ ପ୍ରୋଜେକ୍ଟ ପାଇଁ? ତ ଦେଖନ୍ତୁ, ଆପ୍ରୁଭ୍ କଲେ। ତ ଦେଖନ୍ତୁ, ଆନ୍ସର୍ ହେଉଛି $60 million. $60 million approve କଲେ Asian Infrastructure Investment Bank, AIIB approve କଲେ ୱାଟର ସାନିଟେସନ୍ ପ୍ରୋଜେକ୍ଟ ପାଇଁ। କେଉଁଠାରେ ନା ଆନ୍ଧ୍ରପ୍ରଦେଶଠାରେ। 6 ନମ୍ବର ହେଉଛି, the Government of India and Asian Development Bank sign a loan agreement of dash for a tourism project in Tamil Nadu. Tamil Nadu ଗୋଟେ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ Government of India and Asian Development Bank କେତେ ଟଙ୍କାର ଲୋନ୍ ଏଗ୍ରିମେଣ୍ଟ ସାଇନ୍ କଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି $31 million. $31 million loan agreement sign କଲେ Government of India and Asian Development Bank for a tourism project in Tamil Nadu. 7 number ପ୍ରଶ୍ନ ହେଉଛି, India and Asian Development Bank sign a dash loan agreement for flood management in Assam. ଆସାମରେ ବନ୍ୟା ନିୟନ୍ତ୍ରଣ ବା ଫ୍ଲଡ୍ ମ୍ୟାନେଜମେଣ୍ଟ କରିବା ପାଇଁ India and Asian Development Bank କେତେ ଟଙ୍କାର ଲୋନ୍ ଏଗ୍ରିମେଣ୍ଟ ସାଇନ୍ କଲେ? ତ ଦେଖନ୍ତୁ, ଉତ୍ତର ହେଉଛି $60 million. 60 million ଡଲାରର ଲୋନ୍ ଏଗ୍ରିମେଣ୍ଟ ସାଇନ୍ କଲେ ଆସାମରେ ଫ୍ଲଡ୍ ମ୍ୟାନେଜମେଣ୍ଟ କରିବା ପାଇଁ India and Asian Development Bank. ପୂର୍ବରୁ ଆମେ ଯେଉଁ କ୍ୱେଶ୍ଚିନ୍ଟା ଦେଖିଥିଲେ, ସେମିତି ଗୋଟେ Indian Asian Development Bank ମଧ୍ୟରେ ଲୋନ୍ ଏଗ୍ରିମେଣ୍ଟ ସାଇନ୍ ହେଇଛି। କ'ଣ ପାଇଁ ନା tourism project, for the tourism project in Tamil Nadu. ତ କାହା କାହା ମଧ୍ୟରେ ହେଇଛି ନା Indian Government of India and Asian Development Bank। କେତେ ଟଙ୍କାର ଲୋନ୍ ଏଗ୍ରିମେଣ୍ଟ ହେଇଛି? $31 million. ତ ଏଠି ହେଲା $31 million, କ'ଣ ପାଇଁ ନା ଟୁରିଜିମ୍ ପ୍ରୋଜେକ୍ଟ ପାଇଁ ଇନ୍ ତାମିଲନାଡ଼ୁ। ଏଠି ହେଲା $60 million agreement, କ'ଣ ପାଇଁ ନା ଫ୍ଲଡ୍ ମ୍ୟାନେଜମେଣ୍ଟ ଇନ୍ ଆସାମ। 8 ନମ୍ବର ହେଉଛି, the Government of India raised its contribution from 10% to dash in the National Pension Scheme. ମାନେ NPS scheme ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଥିଲା କେତେ ନା 10% ଦେଉଥିଲା ଆଗରୁ। ବର୍ତ୍ତମାନ ତାକୁ କଣ୍ଟ୍ରିବ୍ୟୁସନକୁ ବଢ଼େଇ କେତେ ପରସେଣ୍ଟ କରେଇ ଦେଇଛି ନା ଦେଖନ୍ତୁ, ଆନ୍ସର ହେଉଛି 14%। ଆଗରୁ 10% ଦେଉଥିଲେ, ବର୍ତ୍ତମାନ 14% କରିଦେଇଛନ୍ତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି NPS scheme, National Pension Scheme ଅଣ୍ଡରରେ 14% ତାଙ୍କର କଣ୍ଟ୍ରିବ୍ୟୁସନକୁ ବଢ଼େଇ ଦେଇଛନ୍ତି। 9 ନମ୍ବର ହେଉଛି, the Government of India form dash to counter cyber attacks and cyber terrorism. Cyber attack and cyber ଟେରୋରିଜିମକୁ counter କରିବା ପାଇଁ, ଅଟକେଇବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ ଫର୍ମ କରିଛନ୍ତି, କ'ଣ ଗଠନ କରିଛନ୍ତି? ଆନ୍ସର ହେଉଛି crisis management plan. Crisis management plan ଗୋଟେ କରିଛନ୍ତି, ଯେଉଁଟାକି କାଉଣ୍ଟର କରିବ କାହାକୁ? ସାଇବର ଆଟାକ୍ସ ଆଣ୍ଡ ସାଇବର ଟେରୋରିଜିମକୁ କାଉଣ୍ଟର କରିବ।
10 ନମ୍ବର କ୍ୱେଶ୍ଚିନ୍ ହେଉଛି, dash ministry launch the Eco Niwas Sanhita 2018 on 14 December 2018. 14 December 2018ରେ କେଉଁ ମିନିଷ୍ଟ୍ରି ଇକୋ ନିବାସ ସଂହିତା 2018 ଗୋଟେ ସ୍କିମ୍ ଲଞ୍ଚ କଲେ? ତ ଦେଖନ୍ତୁ, ଆନ୍ସର ହେଉଛି Ministry of Power. Ministry of Power ଏଇ ସ୍କିମ୍ଟି ଲଞ୍ଚ କଲେ, ଇକୋ ନିବାସ ସଂହିତା। ଏହାର ଡିଟେଲ୍ସରେ ମୁଁ ଆପଣଙ୍କୁ ପ୍ରତିଦିନ ଯେଉଁ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଲୋଡ଼ କରାଯାଉଛି ପ୍ରତିଦିନ ସକାଳେ, ଆପଣ ଦେଖିପାରିବେ। ପୁରା ଡିଟେଲ୍ସରେ କ୍ୱେଶ୍ଚିନ୍ର ଡିସ୍କସନ୍ କରି କୁହାଯାଉଛି, ଯେଉଁଟାକି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ଯଦି କୌଣସି ଆପଣ ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବେନିଫିସିଆରୀ ହେବ। କାରଣ ସେଥିରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହୁଛି, ଯେକୌଣସି ତା ଭିତରୁ ଯେକୌଣସି କ୍ୱେଶ୍ଚିନ୍ ଆପଣଙ୍କର ଆସିବ ସେଇ ଡିପାର୍ଟମେଣ୍ଟରୁ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ସେଥିରେ ଆନ୍ସର୍ ଆପଣଙ୍କୁ ଅଟୋମେଟିକ୍ ଆସିଯିବ ଏକ୍ଜାମ୍ରେ। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, the Agricultural Ministry launch a portal. କ'ଣ ସେ ପୋର୍ଟାଲ ନା to provide a simple, useful and transparent system to beneficiary. ଯେଉଁମାନେ ଏଗ୍ରିକଲଚର ରହିଛନ୍ତି, ଫାର୍ମର୍ସ ମାନେ ରହିଛନ୍ତି, ତାଙ୍କୁ କେମିତି କ'ଣ ନା simple, useful and transparent system to beneficiary ମାନେ କେମିତି ପ୍ରୋଭାଇଡ଼ କରାଯିବ, ତ ସେଇ ମିନିଷ୍ଟ୍ରି ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି। ସେ ପୋର୍ଟାଲ ନାଁ କ'ଣ ନା ଆନ୍ସର ହେଉଛି ଏନସିଓର। ସେ ପୋର୍ଟାଲ ନାଁ ହେଉଛି ଏନସିଓର। ତ ଏନସିଓର ପୋର୍ଟାଲ ଏଗ୍ରିକଲଚର ମିନିଷ୍ଟ୍ରି ଲଞ୍ଚ କରିଛନ୍ତି to provide a simple, useful and transparent system to beneficiaries. 12 number ପ୍ରଶ୍ନ ହେଲା, Manipur government honoured MC Mary Kom with the title. କେଉଁ ଟାଇଟଲ୍ ସହିତ ସମ୍ମାନିତ କଲେ ମଣିପୁର ଗଭର୍ଣ୍ଣମେଣ୍ଟ MC ମ୍ୟାରିକମ୍କୁ? କାରଣ ରିସେଣ୍ଟଲି ମ୍ୟାରିକମ୍ ଜିତିଛନ୍ତି ଗୋଲ୍ଡ ମେଡାଲ। ତ ମିଥୋଲେମା ଟାଇଟଲ୍ ସହିତ ସମ୍ମାନିତ କଲେ MC ମ୍ୟାରିକମ୍କୁ ମଣିପୁର ଗଭର୍ଣ୍ଣମେଣ୍ଟ। ତ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ରହିଛି, first Indian table tennis player become the winner of Breakthrough Table Tennis Star Award. ପ୍ରଥମ ଇଣ୍ଡିଆନ୍ ଟେବୁଲ୍ ଟେନିସ୍ ପ୍ଲେୟର ଅଟନ୍ତି ଯିଏକି Breakthrough Table Tennis Star Award ପାଇଲେ। ରାଇଟ୍ ଆନ୍ସର ହେଉଛନ୍ତି ମନିକା ବାତ୍ରା। Manika Batra is the first Indian table tennis player award to got this award. ତ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, which state has been selected for Krishi Karman Award 2018? 2018 ପାଇଁ କେଉଁ ଷ୍ଟେଟ୍ ସିଲେକ୍ଟ ହେଇଛି କୃଷି କର୍ମଣ ଆୱାର୍ଡ଼ ପାଇବା ପାଇଁ? ତ ଆନ୍ସର ହେଉଛି ଝାଡ଼ଖଣ୍ଡ। Jharkhand state in the rice category got the Krishi Karman Award 2018. 15 number ପ୍ରଶ୍ନ ହେଉଛି, which steel plant have won the Prime Minister Trophy for the best performing integrated steel plant in the country for 2016 to 17? 2016-17 financial ଇୟରରେ କେଉଁ ଷ୍ଟିଲ୍ ପ୍ଲାଣ୍ଟଟି ମାନେ ପ୍ରାଇମ୍ ମିନିଷ୍ଟରଙ୍କ ଟ୍ରଫି ଜିତିଲା, ଯିଏକି best performing integrated steel plant ପାଇଁ? ରାଇଟ୍ ଆନ୍ସର ହେଉଛି Tata Steel Limited. Tata Steel Limited have won the Prime Minister Trophy for the best performing integrated steel plant in the country for 2016 to 17. 16 number question ହେଉଛି, who won the Sanctuary Wildlife Service Award 2018? Sanctuary Wildlife Service Award 2018 କିଏ ପାଇଲେ? ରାଇଟ୍ ଆନ୍ସର ହେଉଛି ଇମରାନ ସିଦ୍ଦିକି। ସେ ହେଉଛନ୍ତି ଗୋଟେ କନଜରଭେସନିଷ୍ଟ। ତ ସିଏ ପାଇଲେ, ଇମରାନ ସିଦ୍ଦିକି, ଯିଏକି Sanctuary Wildlife Service Award 2018 ପାଇଲେ। 17 ନମ୍ବର ହେଉଛି, who is selected as the best women parliamentarian award Rajya Sabha set up by Lokmat newspaper for 2018? 2018 ପାଇଁ ଲୋକମତ ନ୍ୟୁଜ୍ ପେପର ଦ୍ୱାରା ବେଷ୍ଟ ଓମେନ୍ ପାର୍ଲାମେଣ୍ଟାରୀ ଆୱାର୍ଡ଼ କିଏ ପାଇଲେ? ତ ଦେଖନ୍ତୁ, ଆନ୍ସର ହେଉଛି DMK MP Kanimozhi. DMK MP ଯେଉଁ କାନିମୋଝି ଅଛନ୍ତି, ତାଙ୍କୁ ଏଇଟା ଆୱାର୍ଡ଼ ମିଳିଲା। ଲୋକମତ ନ୍ୟୁଜ୍ ପେପର ଯିଏକି କରିଥିଲା, ସେଟଅପ୍ କରିଛି ବେଷ୍ଟ ଓମେନ୍ ପାର୍ଲାମେଣ୍ଟାରୀ ଆୱାର୍ଡ଼ ରାଜ୍ୟସଭାର, ଯିଏକି ପାଇଲେ ଡିଏମ୍କେର MP Kanimozhi. 18 number question ହେଉଛି, who is chosen as the first winner of the Women's Tennis Association WTA Coach of the Year award on 10th December 2018? ତ କେଉଁ କୋଚ୍କୁ ଏଇଟା ମିଳିଲା? ତ ଦେଖନ୍ତୁ, ଆନ୍ସର ହେଉଛି ଟେନିସ୍ କୋଚ୍ ସସା ବାଜିନ୍। ସସା ବାଜିନ୍କୁ ଫାର୍ଷ୍ଟ ଯେଉଁ Coach of the Year award ମିଳିଲା କାହା ତରଫରୁ ନା ଓମେନ୍ସ ଟେନିସ୍ ଆସୋସିଏସନ୍ ତରଫରୁ। 19 number question, the report title Regulatory Indicators for Sustainable Energy RISE 2018 was released by. ଏ ଯେଉଁ Regulatory Indicators for Sustainable Energy, ଏ ରିପୋର୍ଟଟି କାହା ଦ୍ୱାରା ବାହାର କରାଯାଇଛି? ତ ଦେଖନ୍ତୁ, ଆନ୍ସର ହେଉଛି ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ଏ ରିପୋର୍ଟଟି ବାହାର କରିଛି। 20 ନମ୍ବର ହେଲା, the Climate Change Performance Index 2018 was published by. କାହା ଦ୍ୱାରା ଏଇଟା ଏ ରିପୋର୍ଟଟି ବାହାର କରାଯାଇଛି, the Climate Change Performance Index 2018? Right answer ହେଉଛି international NGO Germanwatch. International NGO, ଆନ୍ତର୍ଜାତିକ ଏନଜିଓ ଏଇଟା ହେଉଛି ଜର୍ମାନ ୱାଚ୍, ଯିଏକି Climate Change Performance Index publish କରିଛି। 21 ନମ୍ବର ହେଲା, who has been appointed as the presiding officer in the Securities Appellate Tribunal, Mumbai? ତ ଯେଉଁ ସିକ୍ୟୁରିଟି ଆପିଲେଟ୍ ଟ୍ରିବ୍ୟୁନାଲ ଅଛି ମୁମ୍ବାଇର, ତ ସିଏ ତା ଦେହରେ କିଏ ପ୍ରିସାଇଡ଼ିଂ ଅଫିସର ଭାବରେ ଆପଏଣ୍ଟମେଣ୍ଟ ପାଇଲେ? ତ ଦେଖନ୍ତୁ, ଆନ୍ସର ହେଉଛି ଜଷ୍ଟିସ୍ ତରୁଣ ଅଗ୍ରୱାଲା। 22 ନମ୍ବର ହେଲା, who is nominated as the president of Film and Television Institute of India? FTIIର କିଏ ପ୍ରେସିଡେଣ୍ଟ ଭାବରେ ନୋମିନେଟେଡ୍ ହେଲେ? ତ ଦେଖନ୍ତୁ, ଆନ୍ସର ହେଉଛି ବ୍ରିଜେନ୍ଦ୍ର ପାଲ ସିଂ। Brijendra Pal Singh has been nominated as the president of Film and Television Institute of India Society. 23 number ହେଉଛି, who will be the new Chief Minister of Rajasthan? Rajasthan ଯେଉଁ ରିସେଣ୍ଟଲି ଇଲେକ୍ସନ୍ କନକ୍ଲୁଡ୍ ହେଇଛି, କିଏ ନ୍ୟୁ ଚିଫ୍ ମିନିଷ୍ଟର ହେବେ? ତ ଆନ୍ସର ହେଉଛି ଅଶୋକ ଗେହଲତ। 24 ନମ୍ବର କ୍ୱେଶ୍ଚିନ୍ ହେଲା, Sachin Pilot is appointed as the dash minister in Rajasthan government. Rajasthan ଗଭର୍ଣ୍ଣମେଣ୍ଟର ସଚିନ ପାଇଲଟଙ୍କୁ କେଉଁ ମିନିଷ୍ଟ୍ରି, ମାନେ କେଉଁ ମିନିଷ୍ଟ୍ରି ଦାୟିତ୍ୱରେ ମିଳିଲା, ପଦ ମିଳିଲା? ତ ଦେଖନ୍ତୁ, ଆନ୍ସର ହେଉଛି ଡେପୁଟି ଚିଫ୍ ମିନିଷ୍ଟର। ଅଶୋକ ଗେହଲତ ହେଲେ ରାଜସ୍ଥାନ ମିନିଷ୍ଟର, ଡେପୁଟି ଚିଫ୍ ମିନିଷ୍ଟର ସଚିନ ପାଇଲଟ। 25 ନମ୍ବର ଗଲା, who is appointed as the new CM of Madhya Pradesh? Madhya Pradesh ଗଭର୍ଣ୍ଣମେଣ୍ଟର କିଏ ନ୍ୟୁ ଚିଫ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କଲେ ବା ଚିଫ୍ ମିନିଷ୍ଟର ହେଲେ? ତ ଆନ୍ସର ହେଉଛି କମଲନାଥ। 26 number question, Swift India appointed whom as its chairman of their board? ମାନେ ସ୍ୱିଫ୍ଟ ଇଣ୍ଡିଆର ଚେୟାରମ୍ୟାନ୍, ତାଙ୍କ ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟମେଣ୍ଟ କଲେ? ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟଙ୍କୁ ଆପଏଣ୍ଟମେଣ୍ଟ କଲେ। 27 ନମ୍ବର ହେଲା, the Government of India appointed dash as the governor of RBI. Reserve Bank of ଇଣ୍ଡିଆର ଗଭର୍ଣ୍ଣର ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାହାକୁ ଆପଏଣ୍ଟେଡ୍ କଲେ? ତ ଆନ୍ସର ହେଉଛି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ବିଷୟରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ତାଙ୍କ ଡିଟେଲ୍ସ ଦେଇକି କ'ଣ ସେ କରିଛନ୍ତି, କ'ଣ ନାହିଁ, କ'ଣ ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା ଗଭର୍ଣ୍ଣମେଣ୍ଟ ତରଫରୁ। ଭିଡ଼ିଓର ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। 28 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Dash became the member of Union Public Service Commission. Who became the member of Union Public Service Commission? UPSC ଯେଉଁ ରହିଛି, IPS, IFS exams କରୁଛି, ତ ତାର କିଏ ମେମ୍ବର ହେଲେ 2018 ଡିସେମ୍ବରରେ? ତ ଦେଖନ୍ତୁ, ଆନ୍ସର ହେଉଛି 28 ନମ୍ବର କ୍ୱେଶ୍ଚନର ଶ୍ରୀ ଭରତ ଭୂଷଣ ବ୍ୟାସ। Bharat Bhushan Vyas became the member of Union Public Service Commission. He is also an IAS officer. ସେ ମଧ୍ୟ ଗୋଟେ ଆଇଏଏସ୍ ଅଫିସର ଅଟନ୍ତି। 29 ନମ୍ବର ହେଲା, which country became a full member of the Financial Action Task Force, FATF? ଏଫଏଟିଏଫ୍ର କିଏ, କେଉଁ କଣ୍ଟ୍ରି, କେଉଁ ଦେଶଟି ଫୁଲ୍ ମେମ୍ବର ହେଲା 2018 ଡିସେମ୍ବର ମାସରେ? ତ ଦେଖନ୍ତୁ, ଆନ୍ସର ହେଉଛି Israel. Israel became a full member of the Financial Action Task Force. 30 number question ହେଉଛି, the dash government ban the use of Indian currency notes of ₹2500, 200 denominations. ତ କେଉଁ କଣ୍ଟ୍ରି, କେଉଁ ଦେଶଟି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁ କରେନ୍ସି ନୋଟ୍ସ ରହିଛି 2500 and 200 notes ଗୁଡ଼ାକୁ ବନ୍ଦ କରିଦେଲା ତାଙ୍କ ଦେଶରେ? ତ ଆନ୍ସର ହେଉଛି ନେପାଳ। ଡିଟେଲ୍ସରେ ମୁଁ ପୁରା ଡିଟେଲ୍ସ ଯେଉଁଦିନ ଯେଉଁ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆସୁଛି, ମୁଁ ପୁରା ଡିଟେଲ୍ସ MCQ ଫର୍ମରେ ଆଣୁଛି, କିନ୍ତୁ ଡିଟେଲ୍ସ ଏକ୍ସପ୍ଲେନ୍ କରିକି କହୁଛି। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ, ନହେଲେ ଯେଉଁ କଣରେ I button ଆସୁଛି, ମୁଁ ସେଠି ଆପଣଙ୍କୁ ଦେଇଦେବି, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ଡେଲି କରେଣ୍ଟ ଆଫେୟାର୍ସ ଜିକେର ପ୍ଲେ ଲିଷ୍ଟ ଆସିଛି। 30 ନମ୍ବର ଦେଖନ୍ତୁ, ଗଲା 30 ନମ୍ବର। 31 ନମ୍ବର ହେଲା, the book title Off Counsel: The Challenges of the Modi Jaitley Economy authored by. ଏଇଟା କିଏ ଲେଖିଛନ୍ତି? ବୁକ୍ ନା କ'ଣ ନା ଅଫ୍ କାଉନସେଲ୍। ମୁଁ ହାଇଲାଇଟ୍ କରିଦେଉଛି, Off Counsel: The Challenges of the Modi Jaitley Economy, ଏ ବୁକ୍ଟି କିଏ ଲେଖିଛନ୍ତି? ତ ଆନ୍ସର ହେଉଛି ଅରବିନ୍ଦ ସୁବ୍ରମଣ୍ୟନ। Arvind Subramanian have written this book, Off Counsel: The Challenges of the Modi Jaitley Economy. 32 number ହେଲା, India will get its first under water museum off the dash coast. କେଉଁ ଷ୍ଟେଟ୍ର ବା କେଉଁ ୟୁନିୟନ୍ ଟେରିଟୋରିଜର କୋଷ୍ଟ ପାଖରେ ଇଣ୍ଡିଆ ତାର ଫାର୍ଷ୍ଟ ଅଣ୍ଡର ୱାଟର ମ୍ୟୁଜିୟମ୍ ଦେଖିବାକୁ ପାଇବ? ତ ଆନ୍ସର ହେଉଛି ପୁଡୁଚେରୀ। India will get its first under water museum off the Puducherry coast. 33 number question ହେଉଛି, the first international conference on sustainable water management was held in. ଏଇଟା କେଉଁଠି ହେଇଥିଲା, ଅନୁଷ୍ଠିତ ହେଇଥିଲା? ଇଣ୍ଟରନ୍ୟାସନାଲ ଫାର୍ଷ୍ଟ, ପ୍ରଥମ ଆନ୍ତର୍ଜାତିକ ସମ୍ମିଳନୀ ହେଇଥିଲା କହିବା ପରେ ନା ସଷ୍ଟେନେବଲ୍ ୱାଟର ମ୍ୟାନେଜମେଣ୍ଟ ଉପରେ। ସେଟା କେଉଁଠି ହେଇଥିଲା, ଇଣ୍ଡିଆରେ କେଉଁଠି ଅନୁଷ୍ଠିତ ହେଇଥିଲା? ତ ଆନ୍ସର ହେଉଛି ମୋହାଲି। ମୋହାଲିଠାରେ ଅନୁଷ୍ଠିତ ହେଇଥିଲା first international conference on sustainable water management. 34 number question ହେଲା, NASA's dash probe has become the second human made object to enter interstellar space. ତ ନାସା ତରଫରୁ କେଉଁଟା ରହିଛି ସେକେଣ୍ଡ ହ୍ୟୁମାନ୍ ମେଡ୍ ଅବଜେକ୍ଟ ଯେଉଁଟାକି ଇଣ୍ଟରଷ୍ଟେଲାର ସ୍ପେସ୍ରେ ଏଣ୍ଟର କଲା? ତ ଆନ୍ସର ହେଉଛି ଭଏଜର 2। 35 ନମ୍ବର ହେଲା, who won the Miss World crown 2018? 2018 Miss World crown କିଏ ଜିତିଲା? ତ ଆନ୍ସର ହେଉଛି ଭେନେସା ପନ୍ସ ଡି ଲିଓନ୍। ମେକ୍ସିକୋର ସେ ଅଟନ୍ତି ଭେନେସା ପନ୍ସ ଡି ଲିଓନ୍, ଯିଏକି ଜିତିଲେ Miss World title 2018 crown. 36 number ହେଉଛି, who has become the first Indian to win Mister Supranational 2018 title? ତ ପ୍ରଥମ ଭାରତୀୟ ଯିଏକି Mister Supranational 2018 title ଜିତିଲେ, ସେ କିଏ ଅଟନ୍ତି? ତ ଆନ୍ସର ଦେଖନ୍ତୁ ରହିଛି ପ୍ରଥମେଶ ମୌଲିଙ୍କର, ଯିଏକି ଗୋଆରୁ ବିଲଙ୍ଗସ୍ କରୁଛନ୍ତି, is the become the first Indian to win Mister Supranational 2018 title. 37 number question ହେଲା, who has been named as the person of the year by Times Magazine? Times ମ୍ୟାଗାଜିନ୍ର ପ୍ରତିବର୍ଷ ପର୍ସନ୍ ଅଫ୍ the year ଗୋଟେ ରହିଥାଏ, ଯେଉଁମାନେ ଫେମସ୍ ରହିଥାନ୍ତି ବା କୌଣସି କାର୍ଯ୍ୟ ଯୋଗୁଁ ଚର୍ଚ୍ଚିତ ଥାନ୍ତି, ତାଙ୍କ ନାଁକୁ ସେମାନେ ମେନସନ୍ କରିଥାନ୍ତି ତାଙ୍କ ମ୍ୟାଗାଜିନ୍ରେ। ତ ରାଇଟ୍ ଆନ୍ସର୍ ହେଉଛି ଏଥର Saudi journalist Jamal Khashoggi. Jamal Khashoggi has been named as the person of the year by Times Magazine. ଏଇଟା ତ ଫାର୍ଷ୍ଟ ଟାଇମ୍ ହେଉଛି କ'ଣ ନା ଯେଉଁ ପର୍ସନଟି ମରିଯାଇଛନ୍ତି, ତାଙ୍କର person of the year award ତାଙ୍କୁ ମିଳିଯିବ, ତାଙ୍କ ନାଁକୁ ମେନସନ୍ କରାଯାଇଛି ତାଙ୍କର person of the year 2018 ଭାବରେ। 38 କ୍ୱେଶ୍ଚିନ୍ ହେଲା, dash and dash has become the 23rd and 24th district of Arunachal Pradesh. Arunachal ପ୍ରଦେଶର କେଉଁ ଦୁଇଟା ରାଜ୍ୟ, ମାନେ କେଉଁ ଦୁଇଟା ଜିଲ୍ଲା ମାନେ 23rd, 24th district ଭାବରେ ପରିଚିତ ହେଲେ? କେଉଁଟା କେଉଁଟା? ଆନ୍ସର ହେଉଛି Shi Yomi and Leparada. Shi Yomi is the 23rd district and Leparada is the 24th district. 39 number question ଦେଖନ୍ତୁ, which state has become the first in India for having four international airport? କେଉଁ ରାଜ୍ୟଟି ଭାରତର ପ୍ରଥମ ରାଜ୍ୟ ହେଲା ଯାହାକି ଯେଉଁଠିକି ଚାରିଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି? ତ ଦେଖନ୍ତୁ, ଆନ୍ସର ହେଉଛି କେରଲା। Kerala has become the first state in India for having four international airport. ବର୍ତ୍ତମାନ ଯେଉଁ ରିସେଣ୍ଟଲି ଯେଉଁଟା ଇନାଗୁରେସନ୍ ହେଲା, ସେଟା ହେଉଛି କନ୍ନୁର, କନ୍ନୁର ଏୟାରପୋର୍ଟ। ତ Kerala state has become the first state in India for having four international airport. 40 number ହେଲା, Agni 5 was successfully launch from. ଅଗ୍ନି 5 ଯେଉଁଟା କେଉଁଠୁ ସକ୍ସେସଫୁଲି ଲଞ୍ଚ ହେଲା? ତ ଦେଖନ୍ତୁ, ଆନ୍ସର ହେଉଛି Doctor Abdul Kalam Island of the Odisha coast. Odisha coast ଯେଉଁ ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡ ଅଛି, ସେଇଠୁ ଅଗ୍ନି 5 ମିସାଇଲ୍, ଯେଉଁ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ଟି ସକ୍ସେସଫୁଲି ଲଞ୍ଚ ହେଲା, ଅଗ୍ନି 5 ମିସାଇଲ୍ଟି।
41 number ପ୍ରଶ୍ନ ହେଉଛି, Indian Coast Guard launch the Operation Oliva exercise at the Gahirmatha in? କେଉଁଠାରେ ଗହିରମଥା ଅଛି, ଯେଉଁଟାକି ସାଙ୍ଚୁଆରୀ, ସେଠି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଲଞ୍ଚ କଲା ତାର ଏକ୍ସରସାଇଜ୍ ଅପରେସନ୍ ଅଲିଭା? ତ ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ଓଡ଼ିଶାରେ ଯେଉଁ ଅଲିଭ୍ ରିଡଲେ ରହିଛନ୍ତି, ତାଙ୍କମାନେ ସୁରକ୍ଷା ପାଇଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଭାରତୀୟ ତଟ ସୁରକ୍ଷା ବଳ, ଯିଏକି ଅପରେସନ୍ ଅଲିଭା ଏକ୍ସରସାଇଜ୍ ଲଞ୍ଚ କରିଛି ଗହିରମଥାରେ ଅଲିଭ୍ ରିଡଲେମାନଙ୍କ ସୁରକ୍ଷା ପାଇଁ। 42 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ନା, Indian Navy and dash Navy held the maritime exercise Indra Navi 2018, ଯେଉଁଟାକି 9ରୁ 16 ଡିସେମ୍ବର ଯାଏଁ ହେଲା। କ'ଣ ନା ଇନ୍ଦ୍ରା ନାଭି 2018 ଇଣ୍ଡିଆନ୍ ନାଭି ଏବଂ କେଉଁ ଦେଶର ନାଭି ସହିତ ଏଇଟା ମ୍ୟାରିଟାଇମ୍ ଏକ୍ସରସାଇଜ୍ ହେଇଥିଲା? ତ ଦେଖନ୍ତୁ, ରସିଆନ୍ ଫେଡେରେସନ୍ ନାଭି ସହିତ ଏଇଟା ହେଇଥିଲା। Indian Navy and Russian Federation Navy held the maritime exercise Indra Navi, ତାର ନାଁ ହେଉଛି ଇନ୍ଦ୍ରା ନାଭି 2018। ତ ସେଇଟା 9ରୁ 16 ଡିସେମ୍ବର ଯାଏଁ ଅନୁଷ୍ଠିତ ହେଇଥିଲା। 43 ନମ୍ବର ହେଲା, Aivendra 2018, the exercise will be held between India and Indian Air Force and which country's Air Force? ତ ଭାରତର ବାୟୁ ସୁରକ୍ଷା ବଳ ଏବଂ ବାୟୁସେନା ଏବଂ କେଉଁ ଦେଶର ବାୟୁସେନା ସହିତ ଐବେନ୍ଦ୍ର 2018 ଯେଉଁଟାକି ଏକ୍ସରସାଇଜ୍ ଅନୁଷ୍ଠିତ ହୋଇଥିଲା? ତ ଆନ୍ସର ହେଉଛି Russian Federation Aerospace Force. Russian Federation Aerospace Force ସହିତ ଇଣ୍ଡିଆନ୍ ଏୟାରଫୋର୍ସ ମିଶିକି ସେଇଟା ଏକ୍ସରସାଇଜ୍ ଅନୁଷ୍ଠିତ ହୋଇଥିଲା। ସେଇଟା ହେଉଛି କ'ଣ ନା ଐବେନ୍ଦ୍ର 2018। ପୂର୍ବରୁ ଆମେ ଆଉ ଗୋଟେ ଦେଖିଲେ କ'ଣ ନା ଇନ୍ଦ୍ର ନାଭି 2018, ସେଇଟା ହେଇଥିଲା ମଧ୍ୟ ଇଣ୍ଡିଆ ଆଣ୍ଡ ରସିଆନ୍ ଯେଉଁଟାକି ନାଭି ସହିତ, Indian Navy and Russian Navy ସହିତ ହେଇଥିଲା ଗୋଟେ ଇନ୍ଦ୍ରା ନାଭି 2018, 9ରୁ 16 ଯାଏଁ ହେଇଥିଲା। ଆଉ ଏଇଟା ହେଲା ଐବେନ୍ଦ୍ର 2018, ଏଇଟା କ'ଣ ହେଇଥିଲା ନା Indian Air Force and Russian Federation Air Force ସହିତ ଏଇଟା ହେଇଥିଲା। ଟିକେ କନଫ୍ୟୁଜିଂ ହେବ, ତଥାପି ମନେ ରଖିବାକୁ ପଡ଼ିବ। 44 ନମ୍ବର ହେଲା, the Indian Air Force conducted the exercise dash in Andhra Pradesh on 18 December 18, ତ 2018। ତ Indian Air Force conducted the exercise, ତା ନିଜ ତରଫରୁ ଗୋଟେ ଏକ୍ସରସାଇଜ୍ କଣ୍ଡକ୍ଟ କରିଥିଲା ଆନ୍ଧ୍ରପ୍ରଦେଶରେ 8 ଡିସେମ୍ବରରେ। ତ ସେ ଏକ୍ସରସାଇଜ୍ ନାଁ ହେଉଛି କ୍ରସ୍ ବୋ 2018। ତାଙ୍କରି ଭିତରେ, ସେନାମାନଙ୍କ ଭିତରେ ଏଇଟା ହେଇଥିଲା। 45 ନମ୍ବର ହେଲା, Human Rights Day is observed every year on? ପ୍ରତିବର୍ଷ ମାନବିକ ଅଧିକାର ଦିବସ କେଉଁ ଦିନ ପାଳନ କରାଯାଇଥାଏ? ଡିସେମ୍ବର ମାସରେ। ତ 10th ଡିସେମ୍ବରରେ ପ୍ରତିବର୍ଷ ପାଳନ କରାଯାଇଥାଏ ହ୍ୟୁମାନ୍ ରାଇଟ୍ସ ଡେ, ପ୍ରତିବର୍ଷ ଏଇଟା ପାଳନ କରାଯାଇଥାଏ। 46 ନମ୍ବର ହେଲା, International Mountain Day is observed every year? ପ୍ରତିବର୍ଷ ପାହାଡ଼ ଦିବସ କେଉଁ ଦିନ ପାଳନ କରାଯାଇଥାଏ? 11 ଡିସେମ୍ବର। ପ୍ରତିବର୍ଷ 11 ଡିସେମ୍ବରକୁ ମାଉଣ୍ଟେନ୍ ଡେ ଭାବରେ ପାଳନ, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ମାଉଣ୍ଟେନ୍ ଡେ ଭାବରେ ପାଳନ କରାଯାଇଥାଏ ପ୍ରତିବର୍ଷ। 47 ନମ୍ବର କ୍ୱେଶ୍ଚନ୍ ହେଲା, International Day of Neutrality is observed every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଡେ ଅଫ୍ ନ୍ୟୁଟ୍ରାଲିଟି କେଉଁ ଦିନ ପାଳନ କରାଯାଇଥାଏ? ତ ଆନ୍ସର ହେଉଛି 12th December. ପ୍ରତିବର୍ଷ 12th ଡିସେମ୍ବରରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ନ୍ୟୁଟ୍ରାଲିଟି ପାଳନ କରାଯାଇଥାଏ। 48 ନମ୍ବର କ୍ୱେଶ୍ଚନ୍ ହେଲା, International Universal Health Coverage Day is observed? International Universal Health Coverage Day କେଉଁ ଦିନ ପାଳନ କରାଯାଇଥିଲା ନା 12 ଡିସେମ୍ବର। 12 ଡିସେମ୍ବର ପାଳନ କରାଯାଇଥାଏ। 49 ନମ୍ବର କ୍ୱେଶ୍ଚନ୍ ହେଲା, National Energy Conservation Day is celebrated every year? ପ୍ରତିବର୍ଷ ନ୍ୟାସନାଲ ଏନର୍ଜି କନଜରଭେସନ୍ ଡେ ସେଟା ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଇଥାଏ? ତ ଆନ୍ସର ହେଉଛି 14 ଡିସେମ୍ବର। 14 ଡିସେମ୍ବର। ଏଇ ସବୁ ଡେଟ୍ ଗୁଡ଼ା ମନେ ରଖିବାକୁ ପଡ଼ିବ, କାହିଁକିନା ସବୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ରହୁଛି, ଏଇଟା ସବୁ ମନେ ରଖିବାକୁ ପଡ଼ିବ। National Energy Conservation Day is celebrate every year on 14 December. 50 number question ହେଲା, the Khelo India Games was organized by? Khelo India Game ଦେଖିଲେ ଆମେ ଯେଉଁ ସେକେଣ୍ଡ ଏଡ଼ିସନ୍ ହେବ, କେଉଁଠି ହେବ? ପୁନେଠାରେ ହେବ। ତ ଯେଉଁ ଖେଲୋ ଇଣ୍ଡିଆ ଗେମ୍ସ କାହା ଦ୍ୱାରା ଅର୍ଗାନାଇଜ୍ କରାଯାଉଛି? Ministry of Youth Affairs and Sports ଦ୍ୱାରା ଅର୍ଗାନାଇଜ୍ କରାଯାଉଛି ଖେଲୋ ଇଣ୍ଡିଆ ଗେମ୍ସ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି, ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଲାଗିଲା କମେଣ୍ଟ କରି ଗୋଟେ କୁହନ୍ତୁ। କମେଣ୍ଟ କରି କିମ୍ବା ଲାଇକ୍ କଲେ ଆମକୁ କନଫିଡେନ୍ସ ଆସିବ, ଏନକରେଜମେଣ୍ଟ ମିଳିବ, ଆଗକୁ ଅଧିକ ଅଧିକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ, ଯାହାଦ୍ୱାରା ଆପଣ ଅନେକ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିପାରିବେ। ତ ଯଦି ଚ୍ୟାନେଲଟି ଭଲ ଲାଗିଲା, ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ daily basis important videos upload ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଭିଡ଼ିଓର ଯେଉଁ PDF ଆପଣ ଯଦି ଚାହୁଁଛନ୍ତି 50 କ୍ୱେଶ୍ଚିନ୍ର PDF, ତ ଆପଣଙ୍କୁ ଆମର ଯେଉଁ ଫେସବୁକ୍ ପେଜ୍ ଅଛି ଷ୍ଟଡି ଆଡ଼ ଓଡ଼ିଆ, ସେଠି ଆପଣ ସେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍କୁ ଯାଇ ଆପଣ ଷ୍ଟଡି ଆଡ଼ ପେଜ୍ ଯେଉଁ ରହିଛି, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ ଏଇ 50 କ୍ୱେଶ୍ଚିନ୍ର PDF। ତା ସହିତ ଆପଣ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ଏଇ ଭିଡ଼ିଓଟିକୁ, କାରଣ ସେୟାର କଲେ କ'ଣ ହେବ, ଏଇସବୁ ଜିନିଷ ସେୟାର କଲେ ଆପଣଙ୍କୁ କେହି କିଛି କହିପାରିବେ ନାହିଁ। ଆଉ ଯେଉଁମାନଙ୍କୁ ସେୟାର କରିବେ, ସେମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓଟି ଦେଖିତେ thank you very much, have nice time and best of luck for your future exams.